ଗାଁ ଗାଁରେ ଗର୍ଜିବ ବିଜେପି। ରାଜ୍ୟ ସରକାରଙ୍କ ଗରିବ ମାରଣନୀତି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ଆଜି ଦଳର ହେଭି ୱେଟ୍କୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଦଳ ସରକାରଙ୍କ ବିରୋଧରେ କେନ୍ଦ୍ରୀୟ ଯୋଜନା ହଡପର ଅଭିଯୋଗ ଆଣିଥିବା ବେଳେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ବି ଉଠାଇଛି ପ୍ରଶ୍ନ। ସରକାରଙ୍କ ବିରୋଧରେ ଆନ୍ଦୋଳନ ନେଇ ରଣନୀତି ପ୍ରସ୍ତୁତ ସହ ସଂଗଠନକୁ ମଜବୁତ କରିବା ପାଇଁ ଅମିତ ଶାହା ଦେଇଥିବା ଟାସ୍କର ବି ସମୀକ୍ଷା କରିଛନ୍ତି ନେତା।
ଯୋଜନାକୁ ନେଇ ଲଢ଼େଇ, ପୁଣି ମୁହାଁମୁହିଁ ବିଜେପି ବିଜେଡି। ବିଜେଡି ଉଜ୍ଜ୍ୱଳାକୁ ବିଫଳ ବୋଲି କହିବା ପରେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ କେନ୍ଦ୍ର ଯୋଜନା ହଡ଼ପର ଅଭିଯୋଗ ଆଣି ବର୍ଷିଛି ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ପାର୍ଲାମେଣ୍ଟ ପ୍ରଭାରୀଙ୍କ ବୈଠକରେ ନିଷ୍ପତ୍ତି ହୋଇଛି, ସରକାରଙ୍କ ବିରୋଧରେ ଯୋଜନା ହଡ଼ପର ଅଭିଯୋଗ ନେଇ ଗାଁ ଗାଁରେ ପହଞ୍ଚିବ ଦଳ। ଫୋକସ୍ରେ ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ନିର୍ମାଣ ହେଉଥିବା ଘରକୁ ସରକାର ବିଜୁ ପକ୍କା ଘର ନାଁ କରି ବାହାବା ନେଉଥିବାରୁ ଏ ବିଷୟରେ ଲୋକଙ୍କୁ ସଚେତନ କରିବେ କର୍ମୀ ଓ କାର୍ଯ୍ୟକର୍ତ୍ତା। ସେପଟେ ସୌଭାଗ୍ୟ ଯୋଜନାରେ ଆସୁଥିବା ଟଙ୍କାର ମାତ୍ର 5% ଖର୍ଚ୍ଚ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏହାବାଦ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷାକୁ ନେଇ ବି ବିଜେପି ପ୍ରଶ୍ନ ଉଠାଇଥିବା ବେଳେ କେନ୍ଦ୍ରର ଉଜ୍ଜ୍ୱଳାକୁ ରାଜ୍ୟ ବିରୋଧ କରିବା ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ରାଜ୍ୟ ସରକାରଙ୍କର ଗରିବ ମାରଣ ନୀତି ଏବଂ କେନ୍ଦ୍ର ଯୋଜନାକୁ ହଡ଼ପ କରିବା, କେନ୍ଦ୍ର ଯୋଜନାକୁ ଲାଗୁ କରେଇ ନ ଦେବା, ଆୟୁଷ୍ମାନ ଭାରତ ଭଳିଆ ଲୋକ କଲ୍ୟାଣକାରୀ ଯୋଜନାକୁ ବିରୋଧ କରି କରେଇ ନ ଦେବା, ଏଇ ଗରିବମାନଙ୍କୁ ମାରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ତାରି ବିରୁଦ୍ଧରେ ଆମର ଏ ଆନ୍ଦୋଳନ ହେବ।
ଏଇଠି ଭାରତୀୟ ଜନତା ପାର୍ଟି ତ ଈର୍ଷାନ୍ୱିତ କାହିଁକି ହେଉଛି? ଯେତେବେଳେ ବିକାଶର ବାର୍ତ୍ତା ଚାଲିଛି, ଗୁରୁପ୍ରିୟା ସେତୁ ନିର୍ମାଣ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି, ଆପଣଙ୍କର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହେଉଛି, ଏ ସବୁ ଯୋଜନାକୁ ଦେଖି କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଭୟଭୀତ, ଈର୍ଷାନ୍ୱିତ ଏବଂ ସେଥିପାଇଁ ଏ ପ୍ରକାର ଅପ୍ରସଙ୍ଗ କରୁଛନ୍ତି।
ଆନ୍ଦୋଳନ ପାଇଁ ଖସଡ଼ା ପ୍ରସ୍ତୁତ ସହ ସଂଗଠନ ପାଇଁ ବୈଠକରେ ହୋଇଛି ମନ୍ତ୍ରଣା। ଜୁଲାଇ 1ରେ ଶାହା ଭୁବନେଶ୍ୱର ଆସି ରାଜ୍ୟ ବିଜେପି ନେତାଙ୍କୁ ଦେଇଥିବା ଟାସ୍କର କେତେ ପୂରଣ ହୋଇଛି ସେ ନେଇ ସମୀକ୍ଷା ହୋଇଥିଲା। ଶାହା ଦେଇଥିବା କାମର ପାଖାପାଖି 80% କାମ ପୂରଣ ହୋଇସାରିଲାଣି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
80%ରୁ ଏବଭ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି, ଆଉ ତାକୁ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରାଯିବ। ଆମେ ତ ଅନେକ ପ୍ରସଙ୍ଗ ଆପଣଙ୍କର ଚାର୍ଜସିଟ୍ ଆକାରରେ ବହି ବାହାର କରାହେଇଛି, ଆପଣ ତାକୁ ଦେଖିଛନ୍ତି। ତାକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ବୁଥ୍ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି।
ପ୍ରତି ସଂସଦୀୟ କ୍ଷେତ୍ର ଓ ବିଧାନସଭାରେ ଦଳ ପ୍ରଭାରୀ ନିଯୁକ୍ତି କରିଥିବା ବେଳେ ଦୁଇଟି ବୁଥ୍ ପାଇଁ ଜଣେ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସଂଗଠନ ମଜବୁତ ସହ ଏମାନେ କେନ୍ଦ୍ରର ସଫଳ ଯୋଜନା ଓ ରାଜ୍ୟର ବିଫଳତା କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଏ କାମ କେତେ ପୂରଣ ହେଉଛି ପ୍ରତି 15 ଦିନରେ ସେ ନେଇ ରିପୋର୍ଟ ଦେବାକୁ ବି କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।